ତଳକାଁପଡ଼ା ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ମୁହଁ ଖୋଲିଲେ ଅଧ୍ୟକ୍ଷା। ପୋଖରୀ ଖୋଳା ଦୁର୍ନୀତିରେ ମୋର କୌଣସି ସମ୍ପୃକ୍ତି ନାହିଁ, ଅଧ୍ୟକ୍ଷା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ବିରୋଧରେ କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡ଼ା ଗ୍ରାମବାସୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଦୁର୍ନୀତି ପରି କେତେକ ଅଭିଯୋଗ ଆଣିଥିଲେ। ଅଭିଯୋଗ ସମ୍ପର୍କରେ ସେମାନେ ଜିଲ୍ଲାପାଳ, ଭିଜିଲାନ୍ସ ବିଭାଗ ଇତ୍ୟାଦିଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। କାର୍ଯ୍ୟାନୁଷ୍ଠାନ ନହେଲେ କେତେକ ଗ୍ରାମବାସୀ 12 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହି ଅଭିଯୋଗକୁ ନେଇ ଗୁରୁବାର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦାସ ମୁହଁ ଖୋଲିଛନ୍ତି। ସେ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ତାଙ୍କର ସରକାରୀ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ, ତଳକାଁପଡ଼ା ଗ୍ରାମର କେତେକ ଗ୍ରାମବାସୀ ତାଙ୍କ ବିରୋଧରେ ପୋଖରୀ ଖୋଳାକୁ ନେଇ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପୋଖରୀ ଖୋଳା MGNREGS ଯୋଜନା ମାଧ୍ୟମରେ ହୋଇଥିଲା। ଏହି କାର୍ଯ୍ୟ ପାଇଁ 300 ଶ୍ରମିକ ନିୟୋଜିତ କରାଯାଇ ସେମାନଙ୍କ ପ୍ରାପ୍ୟ ତାଙ୍କର ନିଜ ନିଜ ଜମା ଖାତାକୁ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ତଦାରଖରେ ଶ୍ରମିକମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷଙ୍କର କୌଣସି ଭୂମିକା ବା ହସ୍ତକ୍ଷେପ ନାହିଁ। କେତେକ ଗ୍ରାମବାସୀ ଏନେଇ ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଆକ୍ରୋଶମୂଳକ ଅଟେ। ତାଙ୍କ ସ୍ୱାମୀ 1999 ମସିହାରେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ। 2010 ମସିହାରେ ଭତ୍ତା ପ୍ରଦାନ ପାଇଁ ମଞ୍ଜୁର ହୋଇଥିଲା। ସେହିପରି ତାଙ୍କର ପୂର୍ବରୁ ଥିବା ଜମିଜମା ଏବଂ ବ୍ୟବସାୟକୁ ନେଇ ସେ ତାଙ୍କର ଆର୍ଥିକ ଉନ୍ନତି କରିଛନ୍ତି। ଅଧ୍ୟକ୍ଷ ହେବା ପରେ ଲୋନ୍ କରି କେବଳ ଚାରିଚକିଆ ଯାନ କ୍ରୟ କରିଛନ୍ତି। ସେମିତି କିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ତେବେ ଗ୍ରାମର କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏପରିକି ଗ୍ରାମର କେତେକ ନିରୀହ ବ୍ୟକ୍ତିମାନଙ୍କୁ ମଧ୍ୟ ସେମାନେ ବିଭିନ୍ନ ଧମକ ଚମକ ଦେଇ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ସେ ଅଧ୍ୟକ୍ଷା ହେବା ପରେ ପଞ୍ଚାୟତ ସମେତ ତାଙ୍କ ନିଜ ଗ୍ରାମ ତଳଙ୍କାପଡ଼ାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏପରିକି ଗ୍ରାମକୁ ରାସ୍ତା ନଥିବା ବେଳେ ସେ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣ କରିଛନ୍ତି ବୋଲି ଅଧ୍ୟକ୍ଷା ଶ୍ରୀମତୀ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ଉପସ୍ଥିତ ଥିଲେ।
ଏହା ସମ୍ପୂର୍ଣ୍ଣ ମିଥ୍ୟା। ଇଏ ଗୋଟିଏ ରାଜନୈତିକ ଇସ୍ୟୁ ନେଇକି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏହା ବାର୍ତ୍ତା। ତଳକାଁପଡ଼ାର କିଛି ଅସାମାଜିକ ବ୍ୟକ୍ତି ସେ ଏଇ ବିରୁଦ୍ଧରେ ମୋତେ ବଦନାମ କରିବା ପାଇଁ, ଅଧ୍ୟକ୍ଷାଙ୍କୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ ସେ କରିଛନ୍ତି।
ସତ୍ୟ କୋଉଟା?
ସତ୍ୟ, ଯେଉଁ ଭତ୍ତା କଥା ଆପଣ କହୁଛନ୍ତି, ସେ 1999 ମସିହାରୁ ସରକାରଙ୍କ ନିୟମ ଅନୁସାରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇ ସେ ଭତ୍ତା 10-11 ମସିହାରୁ ମଞ୍ଜୁର ହୋଇଛି। ସେ ଅଧ୍ୟକ୍ଷାଙ୍କ ପିରିୟଡ଼ରେ କିଛି ହେଇନି। ଏଥିରେ ଅଧ୍ୟକ୍ଷାଙ୍କର କିଛି ଭୂମିକା ନାହିଁ। ଆଉ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି, ଆୟର ବହିର୍ଭୂତ ସମ୍ପତ୍ତି ଇଏ ଅଧ୍ୟକ୍ଷାଙ୍କ ପିରିୟଡ଼ରେ ନୁହେଁ। ଇଏ ଅଧ୍ୟକ୍ଷାଙ୍କର ତାଙ୍କ ସ୍ୱାମୀଙ୍କର, ତାଙ୍କ ବାପା, ବଡ଼ ବାପା, ଜେଜେବାପାଙ୍କର ତାଙ୍କର ସମ୍ପତ୍ତି ଅଛି। ତାଙ୍କର ଆୟର ବହିର୍ଭୂତ ଏବେକାର ଏ ସମ୍ପତ୍ତି ନୁହେଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ପୋଖରୀ ଖୋଳାକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ସିଏ ହେଉଛି ସରକାରଙ୍କ ପ୍ରକଳ୍ପ ଅନୁସାରେ କାମ ହେଇଛି। ଗାଁର ଶ୍ରମିକମାନେ କାମ କରିଛନ୍ତି। ତାକୁ ସରକାରଙ୍କ ନିୟମ ଅନୁସାରେ ସରକାରୀ ଅଫିସର ଜେଇ ଏଇ ତାକୁ ତଦନ୍ତ କରି ବିଲ୍ କରାଯାଇଛି। ସେ ଜବ୍ କାର୍ଡ଼ ପେମେଣ୍ଟ ହେଇଛି, ଲୋକଙ୍କ ପାଖକୁ ପଇସା ଯାଇଛି, ଲୋକମାନେ ଶ୍ରମିକ ଭାବରେ କାମ କରିଛନ୍ତି। ଏଠାରେ ଅଧ୍ୟକ୍ଷାଙ୍କର କିଛି ଭୂମିକା ନାହିଁ କି ତାଙ୍କର ସ୍ୱାମୀଙ୍କର କିଛି ଭୂମିକା ନାହିଁ। ଏଟା
ପ୍ରସଙ୍ଗରେ ଆପଣ କଣ ଦାବି କରୁଛନ୍ତି? ତିନିଟି ପ୍ରସଙ୍ଗ ରହିଛି ଅଭିଯୋଗ।
ଏଇଟା ସମ୍ପୂର୍ଣ୍ଣ
ଦାବି କଣ କରୁଛନ୍ତି?
ଏଇଟା ଆମେ ଦାବି କରିବାର କାରଣ
କଣ ଦାବି କରୁଛନ୍ତି?
ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଏହା ଗୋଟିଏ ରାଜନୈତିକ ଇସ୍ୟୁ। ମୋତେ ବଦନାମ, ଏଟା ସରକାରଙ୍କ ନିୟମ ଅନୁସାରେ ତଦନ୍ତ ହେବା ଦରକାର। ଏଥିରେ ଆମେ ସହମତ।
ତଦନ୍ତ ସମ୍ମୁଖୀନ କରିବା ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ତଳକାଁପଡ଼ାର ପୋଖରୀ ଖୋଳାଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ ସେ ଅଧ୍ୟକ୍ଷାଙ୍କ ସମୟରେ ହେଇଛି। ଏ 31 ପଞ୍ଚାୟତର ଜାଣିଛି, ତଳକାଁପଡ଼ା କାଁପଡ଼ା ପଞ୍ଚାୟତର ଅଧ୍ୟକ୍ଷାଙ୍କ ସମୟରେ କେତେ ଉନ୍ନତିମୂଳକ କାମ ହେଇଛି, ସେ ରାସ୍ତାଘାଟଠୁ ଆରମ୍ଭ କରି ମନ୍ଦିର, ନଳକୂପ, ସମସ୍ତ ଡେଭଲପମେଣ୍ଟ କାମ ଅଧ୍ୟକ୍ଷାଙ୍କ ସମୟରେ ହେଇଛି। ତା ମଧ୍ୟ ସେଥିରୁ ତଳକାଁପଡ଼ାର ସର୍ବଶ୍ରେଷ୍ଠ କାମ ଅଧ୍ୟକ୍ଷାଙ୍କ ପିରିୟଡ଼ରେ ହେଇଛି। ଅଧ୍ୟକ୍ଷାଙ୍କର ଏଠି ସମ୍ପୂର୍ଣ୍ଣ ସହଯୋଗ ରହିଛି। ତଳକାଁପଡ଼ାର ଉନ୍ନତିମୂଳକ କାମ ଅଧ୍ୟକ୍ଷାଙ୍କ ସମୟରେ ହେଇଛି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।